ହେୟାର କଣ୍ଡିସନର କେଶକୁ ସଫ୍ଟ ଏବଂ ସିଲ୍କ ରଖିବାର କାମ କରିଥାଏ। କଣ୍ଡିସନର ବ୍ୟବହାର ନ କଲେ କେଶ ବହୁତ ରଫ୍ ଓ ରୁକ୍ଷ ହୋଇଯାଏ। ବହୁତ ମହିଳା ଏମିତି ବି ଅଛନ୍ତି ଯେଉଁମାନେ କଣ୍ଡିସନର ଲଗାନ୍ତି, କିନ୍ତୁ ଏହାକୁ ଠିକ୍ ଢଙ୍ଗରେ ବ୍ୟବହାର କରନ୍ତି ନାହିଁ। ଆଜି ଆମେ ଆପଣଙ୍କୁ କଣ୍ଡିସନର ଲଗାଇବାର ଠିକ୍ ତରିକା ବିଷୟରେ କହିବୁ। କଣ୍ଡିସନର ଲଗାଇବା ଦ୍ୱାରା କେଶ ସୁସ୍ଥ ତଥା ମୁଲାୟମ ରହିଥାଏ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବାକୁ ହେବ ଯେ କଦାପି ଏହାକୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ କେଶ ଚିପ୍ଟା ହୋଇଯାଇପାରେ। ଯଦି ଆପଣଙ୍କ କେଶ ପତଳା, ତ ଆପଣ ମାଇଲ୍ଡ କଣ୍ଡିସନର ବ୍ୟବହାର କରିବା ଉଚିତ। ଯଦି ଆପଣ ପତଳା କେଶରେ କଣ୍ଡିସନର ଲଗାନ୍ତି, ତାହେଲେ ଆପଣଙ୍କ କେଶ ଖରାପ ହୋଇପାରେ। ଏଥିପାଇଁ କେଶ ଅନୁସାରେ ହିଁ କଣ୍ଡିସନର ବ୍ୟବହାର କରନ୍ତୁ। କିଛି ମହିଳା କଣ୍ଡିସନର ଲଗାଇବାର ତୁରନ୍ତ ପରେ କେଶ ଧୋଇ ଦିଅନ୍ତି। ଏମିତିରେ ଏହାର ଫାଇଦା ଆପଣଙ୍କ କେଶକୁ ମିଳିନଥାଏ। ତେଣୁ କଣ୍ଡିସନର ଲଗାଇବା ପରେ 4ରୁ 5 ମିନିଟ୍ ଏହାକୁ କେଶରେ ରଖିବାକୁ ଦିଅନ୍ତୁ। ଏହାପରେ କେଶ ଧୋଇ ଦିଅନ୍ତୁ। କେଶକୁ ଟାୱେଲରେ ରଗଡ଼ି ଶୁଖାନ୍ତୁ ନାହିଁ। ଏହାଦ୍ୱାରା କଣ୍ଡିସନର କୌଣସି ଫାଇଦା ରହିବ ନାହିଁ ଏବଂ କେଶ ଫ୍ରିଜି ହୋଇଯିବ। Bureau report, ANS Odia.